କିଟ୍ରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। 2.5 ମାସରେ ଦ୍ୱିତୀୟ ଘଟଣା। ମୃତ ଛାତ୍ରୀ ହେଲେ ବିଟେକ୍ ପ୍ରଥମ ବର୍ଷର ପ୍ରିସା ଶାହା। ହଷ୍ଟେଲ ରୁମ୍ରେ ଏକା ଥିଲେ ପ୍ରିସା। ମୃତ୍ୟୁ ଖବର ପାଇ ପୁଲିସ କମିଶନର, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ପହଞ୍ଚିଥିଲେ କ୍ୟାମ୍ପସରେ। ସାଇଣ୍ଟିଫିକ୍ ଟିମ୍ ରୁମ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ହଷ୍ଟେଲର ଅନ୍ୟ ଝିଅଙ୍କୁ ବି ପଚରାଉଚରା କରିଛି ପୁଲିସ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଛାତ୍ରୀଙ୍କୁ। ନେପାଳ ଦୂତାବାସ ସହ ଆଲୋଚନା ହୋଇଥିବା ବେଳେ ପରିବାର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି କହିଥିଲେ ପୁଲିସ କମିଶନର। ଏମ୍ସକୁ ମୃତଦେହ ପଠାଇ ଦିଆଯାଇଥିଲା। ଛାତ୍ରୀ ମୃତ୍ୟୁ ସମ୍ପର୍କରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଥିଲେ ପୁଲିସକୁ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ ଦାବି କରି କିଟ୍ ସମ୍ମୁଖରେ ଏବିଭିପି ପକ୍ଷରୁ ଆନ୍ଦୋଳନ ହୋଇଥିଲା।
ମାନେ ଯେତେବେଳେ ସମସ୍ତେ ଆଟେଣ୍ଡାନ୍ସ ନିଅନ୍ତି ପୁରୁଣା ଘଟଣା ପରେ, ସେତେବେଳେ ଜଣେ ଝିଅ ପ୍ରସାଦ ଶାହ ଯେ ଏକଲା ଥିଲେ ତାଙ୍କର ରୁମ୍ରେ, ସେ ତାଙ୍କର କିଛି ଆୱାଜ ଶୁଭିଲା ନାହିଁ। ତାପରେ ମାନେ ଚେକ୍ କଲା ବେଳେ ସେ ସି ୱାଜ୍ ଫାଉଣ୍ଡ ହ୍ୟାଙ୍ଗିଂ। ତ ସେଟା ତା ଉପରେ ଆମକୁ ଇନଫର୍ମ କରାଗଲା, ଆମେ ଆସିଛୁ, ଆମେ ସବୁ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତାଙ୍କର ରୁମ୍ଟା ବର୍ତ୍ତମାନ ସର୍ଚ୍ଚ କରୁଛି। ତାଙ୍କର ସାଙ୍ଗ ଅନ୍ୟ ଝିଅମାନେ ବି ସେଠି ଅଛନ୍ତି, ସେମାନେ ସମସ୍ତେ ଆମ କୋଅପରେଟ୍ କରୁଛନ୍ତି। ଯେଉଁଠି ବେଡ଼୍ ଥିଲା, ଯେଉଁଠି ଟେବଲ୍ ଅଛି, ସେଠି କିଛି ନୋଟ୍ ମିଳିନାହିଁ। ଆଉ ବାକି ତାଙ୍କର ବିଲଙ୍ଗିଂ, ଡାଏରୀ ଇତ୍ୟାଦି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସେଠି କରୁଛି। ବର୍ତ୍ତମାନ ୟୁଡି କେସ୍ ହେଇଯାଇଛି, ଯେହେତୁ କି ବର୍ତ୍ତମାନ ସୁଦ୍ଧା କାହାର ଅଭିଯୋଗ ଏବେ ଆସିନାହିଁ। ତ ୟୁଡି କେସ୍ ହେଇକି ତଦନ୍ତ ହେଉଛି, ଯଦି କାହାର କିଛି ସମ୍ପୃକ୍ତି ଆସିବ ତା ଉପରେ ଆକ୍ସନ୍ ନିଆଯିବ।
ବର୍ତ୍ତମାନ ଆମର ସବୁ senior officer, police officers spot visit କରିଥିଲେ। ତାପରେ senior officers from administration also spot visit କରିଥିଲେ। ଆମର RDC sir ଥିଲେ, CP sir ଥିଲେ। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ ଭିଜିଟ୍ କରିଛନ୍ତି, ପୁରା ରୁମ୍କୁ ସର୍ଚ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡ଼ିଛି, ଗୋଟେ ଇଭିନିଂରେ ଗୋଟେ ଡେଡ୍ ବଡି ହ୍ୟାଙ୍ଗିଂ ଅବସ୍ଥାରେ ଯେଉଁ କିଟ୍ରେ ଯେଉଁ ୱାର୍ଡ଼ନ୍ ଥିଲେ, ଯେଉଁ ଫ୍ଲୋରରେ ୱାର୍ଡ଼ନ୍ ଥିଲେ, ସେ ଦେଖିଥିଲେ। ତାପରେ ଇମିଡ଼ିଏଟଲି କି କାଳେ ଲାଇଫ୍ ଥିବ, ବଞ୍ଚିଥିବ, ସେଥିପାଇଁ ହସ୍ପିଟାଲକୁ ନେଇକି ଯାଇଥିଲେ। ହସ୍ପିଟାଲରେ ସେଇଟା ରିସିଭ୍ ଡେଡ୍ ହେଲା। ତାପରେ ସେଇଟା ଇନଫୋସିଟି ଥାନାରେ ସେଇଟା UD case register ହେଇଛି और ଡେଡ୍ ବଡିକୁ ଏମ୍ସକୁ ପଠାଯାଇଛି for further inquest and postmortem. Family ମେମ୍ବର୍ସକୁ B intimate କରାଯାଇଛି, କିଟ୍ ତରଫରୁ ବି ଇଣ୍ଟିମେଟ୍ କରାଯାଇଥିଲା ଇମିଡ଼ିଏଟଲି। ତାପରେ ପୋଲିସକୁ ଯେତେବେଳେ ଜଣାପଡ଼ିଲା, ପୋଲିସ ବି ଫ୍ୟାମିଲି ମେମ୍ବର ସାଙ୍ଗରେ କଥା ହେଇଛି और ସେମାନେ ବର୍ତ୍ତମାନ ଅନ୍ the we ଅଛନ୍ତି ଭୁବନେଶ୍ୱର ଆସିବା ପାଇଁ। ତାଙ୍କର ଆସି ସାରିଲା ପରେ ତାଙ୍କ ସାମ୍ନାରେ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ କରାଯିବ।
ନିଶ୍ଚୟ ରୂପେ ଏଭିପି କହିଥିଲା, ପୂର୍ବ ଘଟଣାରେ ବି କହିଥିଲା, ଏହାର ତଦନ୍ତ କଡ଼ାକଡ଼ି ଭାବେ ହେବା ଦରକାର। ଆଉ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏଥିପାଇଁ SIT committee କରିକିନା ଏଥର ତଦନ୍ତ କରନ୍ତୁ। କାହିଁକି ବାରମ୍ବାର ଗୋଟିଏ ବିଶ୍ୱବିଦ୍ୟାଳୟରେ ଏଭଳିଆ ଘଟଣା ଘଟୁଛି? କିଛି ତ କାରଣ ଥିବ। ତୁରନ୍ତୁ ଅଚ୍ୟୁତ ବାବୁଙ୍କର ଭିଡ଼ିଓ ବି ଆମେ ଦେଖିଛେ, ସେ ମ୍ୟାନେଜ କରିବା କଥା କହିଛନ୍ତି, କିନ୍ତୁ ସରକାର ତୁରନ୍ତ ୟା ଭିତରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ନହେଲେ ଓଡ଼ିଶାର ପୁରା ଛାତ୍ର ସମାଜ ଏହାର ଜବାବ, ଉଚିତ ଜବାବ ସମସ୍ତ ଦେବେ। ଆପଣ ପୂର୍ବରୁ ବି ଦେଖିଥିବେ, ଏଇ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରଶ୍ନ ପଚାରିଥିଲେ ତାଙ୍କୁ ବାଡ଼େଇଥିଲେ। ଆଉ ସେ ଅବଭିୟସଲି ସେ ଚାହିଁବେ ଯେ ଏଇ ଜିନିଷ ସାମ୍ନାକୁ ନ ଆସୁ। ଆଜି ଘଟଣାଟେ ପୂର୍ବରୁ ଘଟିଥିଲା ବୋଲି ଛାତ୍ରଛାତ୍ରୀମାନେ ସଚେତନ ହେଇଛନ୍ତି ବୋଲି, ଭୟରୁ କିଛି ମାତ୍ରାରେ ମୁକ୍ତ ହେଇଛନ୍ତି ବୋଲି ଭିଡ଼ିଓ ବାହାରକୁ ଆସିଲା, ନହେଲେ ଏଇ ଘଟଣା ବି କୋଉଠି ନା କୋଉଠି ଚାପି ହେଇଥାନ୍ତା। ତେଣୁକରି ତୁରନ୍ତ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଏବିଭିପି ଏ ଭଉଣୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ କରିବ। ଆଉ କ'ଣ ଘଟଣାକ୍ରମ ଘଟିଛି, ଆଉ ପୁରା ରୂପେ କିଟ୍ର ସବୁ ହଷ୍ଟେଲର ତଦନ୍ତ ହେବା ଦରକାର, ଆଉ ସରକାର ୟାକୁ କଣ୍ଟ୍ରୋଲରେ ତୁରନ୍ତ ନେବା ଦରକାର।
ଯୁବ କଂଗ୍ରେସ ବି କିଟ୍ କ୍ୟାମ୍ପସ ଆଗରେ ବିକ୍ଷୋଭ କରିଛି। କିଟ୍ରେ କାହିଁକି ଏଭଳି ବାରମ୍ବାର ଘଟୁଛି, ତାକୁ ନେଇ ପୁଲିସ କେମିତି ଜାଣିପାରୁନି ବୋଲି ପୁଲିସକୁ ଘେରି ପଚାରିଥିଲେ। କିଟ୍ ଏକ ମରଣ ଅନ୍ଧାରୀ କୋଠରୀ ପାଲଟିଛି। କିଟ୍ କର୍ତ୍ତୃପକ୍ଷ କହିଛନ୍ତି, କେମିତି ଛାତ୍ରୀ ଜଣକ ମୃତ୍ୟୁବରଣ କଲେ ପୁଲିସ ବିସ୍ତୃତ ସୂଚନା ଦେବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ସାରା ଭାରତରେ ଯୁବକ ଯୁବତୀଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ଅଧିକ ଦେଖାଯାଉଥିବାରୁ ଗଣମାଧ୍ୟମ ବି ଏହାର ଅନୁଶୀଳନ କରିବା ଉଚିତ ବୋଲି କହିଛନ୍ତି କିଟ୍ କର୍ତ୍ତୃପକ୍ଷ। ଏଭଳି ଘଟଣାରେ କିଟ୍ କର୍ତ୍ତୃପକ୍ଷ ମର୍ମାହତ ବୋଲି କହିଛନ୍ତି। ସେପଟେ କିଟ୍ରେ ନେପାଳୀ ଛାତ୍ରଛାତ୍ରୀ ସୁରକ୍ଷିତ ନାହାନ୍ତି ବୋଲି କହିଛନ୍ତି କିଛି ଅଭିଭାବକ। ଏତେ ଦୂରରୁ ପିଲାଙ୍କୁ ପଢ଼ିବାକୁ ପଠାଇଥିଲେ ସୁଦ୍ଧା ପିଲାଙ୍କ ମୃତ୍ୟୁ ଖବର ମର୍ମାହତ କରୁଛି। ଘଟଣା ପରେ କିଟ୍ କ୍ୟାମ୍ପସରେ ପୁଲିସ ଛାଉଣି ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ନେପାଳ ବୈଦେଶିକ ମନ୍ତ୍ରୀ ଆର୍ଜୁ ରାଣା ଦେଉବା ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାର ସତ୍ୟାସତ୍ୟ ଯାଞ୍ଚ ଲାଗି ଏକ୍ସରେ ପୋଷ୍ଟ କରିଛନ୍ତି। ଘଟଣାର ତଦନ୍ତ ପାଇଁ କୂଟନୈତିକ ପଦକ୍ଷେପ ଆରମ୍ଭ କରିଛି ବୋଲି ଲେଖିଛନ୍ତି ଦେଉବା।
ଯେଉଁ ଘଟଣା ଘଟିଛି, ସେ ଘଟଣାର ମୋତେ ମତଲବ 3-4 ମାସ ନ ହୋଇକି ଆଉ ଗୋଟେ ଯେଉଁ ଘଟଣାଟା ଘଟୁଛି, ଏଇଟା ବହୁତ ଦୁଃଖର କଥା। ଏବଂ ଏତେ ଦୂରରୁ ଆମେ ଯେଉଁ ଛୁଆମାନଙ୍କୁ ପାଠ ପଢ଼ିବାକୁ ପଠଉଛୁ, ଏଇଠି ଆସିକିନି ଆମର ଛୁଆମାନେ, ଆମର ପିଲାମାନେ ସୁରକ୍ଷିତ ନାହାନ୍ତି ବୋଲି ଏଇଆ ଆମେ ଟିକେ ଅନୁଭବ କରିବାକୁ ମିଳୁଛି, ଆମେ ଯେଉଁ ଭଳିଆ ଦୁଇଟା ଘଟଣାରେ ଦେଖିଲୁ।
କିଟ୍ ୟୁନିଭର୍ସିଟି ବର୍ତ୍ତମାନ ଗୋଟିଏ ଏଠି ମରଣ ଅନ୍ଧାରୀ କୋଠରୀ ତିଆରି ହେଇଛି। ତା ଭିତରେ କେବଳ ଛାତ୍ରୀ ହିଁ ମରୁଛନ୍ତି। କ'ଣ ପାଇଁ କିଛି କିଛି ମାସ ଗ୍ୟାପରେ ଗୋଟେ ଗୋଟେ ବର୍ଷକୁ 5-6 ଛାତ୍ରୀ କାହିଁକି ମରୁଛନ୍ତି? କେବଳ ପର୍ଟିକୁଲାର ଛାତ୍ରୀ ହିଁ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏଠି କ'ଣ ଚାଲିଛି? ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋଟେ ଆସିଛୁ, ପିଲାମାନଙ୍କୁ ପଚାରି ବୁଝିବୁ, ୟୁନିଭର୍ସିଟି କର୍ତ୍ତୃପକ୍ଷ ଆଲୋଚନା କରିବାକୁ। ଦୁଃଖର ବିଷୟ, ପିଲାଙ୍କୁ ପ୍ରୋଟେକ୍ସନ ଦେବା ବଦଳରେ ଏଠି ଏମାନେ ଯେମିତି ୟା ପୂର୍ବରୁ ହାଇ ଲେଭେଲ କମିଟି ବସି ତାଙ୍କୁ ଖସେଇ ଦେଲେ, ପୁଣି ଏଠି ଯେଉଁ ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି ତାଙ୍କୁ ଖସାଇ ଦେବା ପାଇଁ ପ୍ରୟାସ କରୁଛନ୍ତି।
କିଟ୍ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପରେ ପୁଣି ହଇଚଇ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏ ଘଟଣା କୁଆଡ଼େ ମୋଡ଼ ନେବ ତାକୁ ଅପେକ୍ଷା। କ'ଣ ପାଇଁ କିଟ୍ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ହେଲା, ଏହାର ନିରପେକ୍ଷ ତଦନ୍ତ ଏବେ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।